ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good afternoon and welcome to our YouTube channel Study Studio Odia. Friends, ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠର ଯାହା ସବୁ ସର୍ଟ କ୍ୱେଶ୍ଚିନ୍ ରହିଛି, 50ଟି ଏପରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଓକେ, ଏବଂ ଆମେ ଏହାର କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଥିଲେ। ବିଷୟଟିକୁ, ଭାରତରେ ଗଣତନ୍ତ୍ର ବିଷୟଟିକୁ ପଢ଼ିକି ତାର କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ତ ଦେଖନ୍ତୁ, ଆପଣ କ୍ୱେଶ୍ଚିନ୍ ଆନ୍ସର୍ କରିସାରିଲା ପରେ, ବିଷୟଟି ବୁଝି ସାରିଲା ପରେ ଆପଣ କେତେ ମନେ ରଖିଛନ୍ତି ଆଜି ଜଣାପଡ଼ିବ। ତ 50ଟା କ୍ୱେଶ୍ଚିନ୍ର ଆପଣ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତା ଦ୍ୱାରା କି ସାଙ୍ଗମାନେ ମଧ୍ୟ ଆପଣଙ୍କର ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସାଙ୍ଗମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ଲୋକସଭା ଓ ବିଧାନସଭା ଗୁଡ଼ିକର କାର୍ଯ୍ୟକାଳ କେତେ ବର୍ଷ? ତ କେତେ ବର୍ଷ ଫ୍ରେଣ୍ଡସ୍ ମାନେ କମେଣ୍ଟ କରିକିନା ଆପଣ କୁହନ୍ତୁ କେତେ ବର୍ଷ ଆମର ଠିକ୍। ଯେଉଁମାନେ 5 ବର୍ଷ କହୁଛନ୍ତି ତାଙ୍କର ଏକଦମ ପୁରା ଠିକ୍ ଅଛି। ତ ଆମର ଲୋକସଭା ଏବଂ ବିଧାନସଭା ଗୁଡ଼ିକର କାର୍ଯ୍ୟକାଳ ହେଉଛି ଆମର କେତେ? 5 ବର୍ଷ। ଭେରି ଗୁଡ୍, ବହୁତ ବଢ଼ିଆ, ଆପଣଙ୍କର ମନେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ନୀତି ଉପରେ ପର୍ଯ୍ୟବେସିତ। ଲୋକସଭା ବିଧାନସଭା ନିର୍ବାଚନ କେଉଁ ନୀତି ଉପରେ ପର୍ଯ୍ୟବେସିତ? ତ କେଉଁ ନୀତି ଆମର ଚାଲିଛି କମେଣ୍ଟ କରନ୍ତୁ। ଆମର ସର୍ବଜନୀନ ସାବାଳକ ମତଦାନ ନୀତି ଚାଲିଛି। ଠିକ୍ ଅଛି, ଆମର କ'ଣ ସାର୍ବଜନୀନ ସାବାଳକ ମତଦାନ ନୀତି ଉପରେ ଆମର ପର୍ଯ୍ୟବେସିତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା କି ପ୍ରତ୍ୟକ୍ଷ ନିର୍ବାଚନ କ'ଣ? ତ ମୁଁ ଆଉ ତୁମକୁ ପଢ଼େଇଲା ବେଳେ କହିଥିଲି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭିତରେ ଡିଫରେନ୍ସ କ'ଣ କହିଥିଲି? ଯେଉଁଟାକି ଡାଇରେକ୍ଟ ଆମର ସିଧାସଳଖ ଡାଇରେକ୍ଟ ଭାବରେ ଆମେ ଭୋଟ ଦେଉଛୁ ସେଇଟା ହେଲା ପ୍ରତ୍ୟକ୍ଷ, ଏବଂ ସିଧାସଳଖ ଯେଉଁଟା ଦେଉନାହୁଁ ସେଇଟା ପରୋକ୍ଷ। ତ ଆମର ପ୍ରତ୍ୟକ୍ଷର ଠିକ୍ ଡେଫିନେସନଟି ଆମର ହେଇଯିବ, ଯେଉଁ ନିର୍ବାଚନର ଭୋଟରମାନେ ପ୍ରତିନିଧିମାନଙ୍କୁ ସିଧାସଳଖ ନିର୍ବାଚନ କରନ୍ତି ତାହାକୁ ଆମର କ'ଣ ପ୍ରତ୍ୟକ୍ଷ ନିର୍ବାଚନ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲୋକସଭାର ସଭ୍ୟ ସଂଖ୍ୟା କେତେ? ଫ୍ରେଣ୍ଡସ୍, କମେଣ୍ଟ କରିକି କୁହନ୍ତୁ ଲୋକସଭାର ସଭ୍ୟ ସଂଖ୍ୟା କେତେ? ଯେଉଁମାନେ 545 କହୁଛନ୍ତି ଭୁଲ ଅଛି। ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି କେତେ? 543। ଓକେ, ଆମର ଲୋକସଭାର ଏବେ ସଭ୍ୟ ସଂଖ୍ୟା ଅଛନ୍ତି 543। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶକୁ କେତେ ଗୁଡ଼ିଏ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଭାଗ କରାଯାଇଛି? ତ କେତୋଟି ସଂସଦୀୟ? ତୁମକୁ ବାରମ୍ବାର କହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ କେତେ? ଆମର ଏକ ସଦସ୍ୟ ବିଶିଷ୍ଟ, ଆମର ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ଆମର ଆମ ଦେଶରେ ଚାଲିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି ଉପନିର୍ବାଚନ କାହିଁକି ଅନୁଷ୍ଠିତ ହୋଇଥାଏ? ତେବେ ଉପନିର୍ବାଚନ କାହିଁକି ଅନୁଷ୍ଠିତ ହୋଇଥାଏ ନା କୌଣସି ନିର୍ବାଚିତ ସଦସ୍ୟଙ୍କର ମୃତ୍ୟୁ ହୋଇଯାଏ କିମ୍ବା ତାଙ୍କ ନିର୍ବାଚନ ଅସିଦ୍ଧ ଘୋଷିତ ହୋଇକି ସେ ହେଲେ ଯାଇକି ଉପନିର୍ବାଚନ ହୋଇଥାଏ। ତାଙ୍କର ମୃତ୍ୟୁ ହୋଇଯାଇଥାଏ କି କୌଣସି କାରଣରୁ ସେ ଯଦି ବାହାରି ଯାଇଥାନ୍ତି ହେଲେ ହିଁ ଆମର କ'ଣ ଉପନିର୍ବାଚନ ଅନୁଷ୍ଠିତ ହୋଇଥାଏ। ବୁଝିହେଲା? ନେକ୍ସଟ ଆମର ଯଦି ଲୋକସଭା ବା ବିଧାନସଭାଟିଏ 5 ବର୍ଷ ପୂର୍ବରୁ ହିଁ ଭାଙ୍ଗିଯାଏ ତେବେ କ'ଣ କରାଯାଏ? ତ ମୁଁ ତୁମକୁ କହିଥିଲି ଲୋକସଭା ବିଧାନସଭା ଯଦି 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ ତ ସେଥିରେ ମଝିରେ ଆଉ ଗୋଟେ ନିର୍ବାଚନ କରାଯାଏ, ଯେଉଁ ନିର୍ବାଚନକୁ ଆମେ କହିଥାଉ କ'ଣ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ହେଲା, ଆମେ କହିଥାଉ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୁଣି ଥରେ କରାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ରାଷ୍ଟ୍ରପତି ଲୋକସଭାର କେତେ ଜଣ ସଦସ୍ୟଙ୍କୁ ମନୋନୀତ କରିପାରିବେ? ଠିକ୍ ଅଛି, ତ କେତେ ଜଣଙ୍କୁ ସେ କରିପାରିବେ ନା ଯଦି ଅଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ କେହି ନିର୍ବାଚିତ ହୋଇନଥାନ୍ତି ତେବେ ଆମର ରାଷ୍ଟ୍ରପତି ସେହି ସମ୍ପ୍ରଦାୟର 2 ଜଣ ଲୋକଙ୍କୁ ହିଁ ମନୋନୀତ କରିପାରିବେ। ତ ଆମର ରାଷ୍ଟ୍ରପତି କେତେ ଜଣ ଲୋକଙ୍କୁ ନା ଓନ୍ଲି 2 ଜଣ ଲୋକଙ୍କୁ କରିପାରିବେ, ଯେଉଁମାନେ କି ଅଙ୍ଗ୍ଲୋ ଭାରତୀୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କି ଭାରତରେ କିଏ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହେବାର ବ୍ୟବସ୍ଥା ରହିଛି? ତ ଆମର ପରୋକ୍ଷ ନିର୍ବାଚନରେ କେଉଁ କେଉଁମାନେ ହୁଅନ୍ତି? ରାଷ୍ଟ୍ରପତି ହୁଅନ୍ତି, ଉପରାଷ୍ଟ୍ରପତି ହୁଅନ୍ତି, ରାଜ୍ୟସଭାର ସଦସ୍ୟ ହୁଅନ୍ତି, ବିଧାନ ପରିଷଦର ସଦସ୍ୟ ହୁଅନ୍ତି। ତ ତୁମର ଏଇ କୋଶ୍ଚିନ୍ଟା ଯେତେବେଳକୁ ପଡ଼ିବ, ଆମ ତୁମର କ'ଣ ମଲ୍ଟିପୁଲ୍ ଚଏସ୍ରେ ପଡ଼ିବ। ମଲ୍ଟିପୁଲ୍ ଚଏସ୍ରେ ଯେତେବେଳକୁ ପଡ଼ିବ ଚାରୋଟି ଅପସନ୍ ଦିଆହେଇଥିବ ଏବଂ ସେ ଚାରୋଟି ଅପସନ୍ ଭିତରୁ କେଉଁଟା ସରପଞ୍ଚ ଦେଇ ଦିଆହେଇଥିବ କି MLA, ଅଲଗା ଅଲଗା ଜାଗା ଦେଇ ଦିଆହେଇଥିବ। କିନ୍ତୁ ତା ଭିତରୁ ଯଦି ତୁମେ ଦେଖିବାକୁ ପାଇଲ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଏବଂ ବିଧାନସଭାର ସଦସ୍ୟ। ଯଦି ଏଇସବୁ ଦେଖିବାକୁ ପାଇଲ, ତାହେଲେ ସେଇଟା ତୁମେ କରିଦେବ କ'ଣ ନା ଆମର ପରୋକ୍ଷ ନିର୍ବାଚନ ହେଇଥାଏ ବୋଲି ସେଇମାନଙ୍କର। ଠିକ୍ ଅଛି। ନେକ୍ସଟ, ଆମ ଦେଶରେ କିଭଳି ମତଦାନ ବ୍ୟବସ୍ଥା ରହିଛି? ତ କିଭଳି ମତଦାନ ବ୍ୟବସ୍ଥା ରହିଛି? ମୁଁ ତୁମକୁ ମତଦାନ ବ୍ୟବସ୍ଥା ଭଲ ଭାବରେ କହିଛି କି ଆମର କ'ଣ ଗୋପନୀୟ ମତଦାନ ବ୍ୟବସ୍ଥା ରହିଛି। କ'ଣ ମତଦାନ ବ୍ୟବସ୍ଥା ନା ଆମର ଗୋପନୀୟ। ଯେଉଁମାନେ ଗୋପନୀୟ କହୁଛନ୍ତି, ପୁରା ଏକଦମ କରେକ୍ଟ। ଗୋପନୀୟ, ଆମର ଗୋପନୀୟ ମତଦାନ ବ୍ୟବସ୍ଥା ରହିଛି। କାରଣ ଯଦି ଆମେ ଗୋପନୀୟ ବ୍ୟବସ୍ଥା ନ ରହିବ, ଜାଣିଯିବେ କିଏ କାହାକୁ ଭୋଟ ଦେଉଛନ୍ତି। ଅର୍ଥାତ୍ କ'ଣ ଲୁଚେଇକି ଭୋଟ ଦିଆଯାଏ କି ଜଣେ ଯାହାକୁ ଭୋଟ ଦେଉଛନ୍ତି ଆଉ ଜଣେ ତାକୁ ଯେମିତିକା ଦେଖି ନ ପାରିବେ, କ'ଣ ସେପାରେଟଲି ତାଙ୍କର ଦିଆଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନରେ କେଉଁ ପ୍ରାର୍ଥୀକୁ ବିଜୟୀ ଘୋଷିତ କରାଯାଏ? କିଏ? ଯେଉଁମାନେ କି ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧ ମତ ହାସଲ କରିଥିବେ ବା ସର୍ଟରେ ତୁମେ ମନେ ରଖିବାକୁ ହେଲେ ସବୁଠାରୁ ଅଧିକ ଭୋଟ ଯିଏ ପାଇଥିବେ, ସବୁଠୁ ସିଦ୍ଧ ମତ ଯିଏ ହେଇଥିବେ, ତାଙ୍କୁ ହିଁ କ'ଣ ବିଜୟ ବୋଲି ଘୋଷଣା କରାଯାଇଥାଏ। ଠିକ୍ ଅଛି। ଠିକ୍ ଅଛି। ତାପରେ ସମ୍ପ୍ରତି ନିର୍ବାଚନ ଆୟୋଗ ମତଦାନ ପାଇଁ କ'ଣ ପ୍ରଚଳନ କରିଛନ୍ତି? କ'ଣ ପ୍ରଚଳନ କରିଛନ୍ତି ନା ଆମର EVM ପ୍ରଚଳନ କରିଛନ୍ତି। EVM କ'ଣ ନା ଆମର ଇଲେକ୍ଟ୍ରୋନିକ୍ସ ମତଦାନ ଯନ୍ତ୍ର ଗୋଟେ ହେଲା, ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍, ଯେଉଁଟାକି ଆମର କରାହେଇଯାଇଛି। ଏବେ ଆମର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆମର କ'ଣ ଭୋଟ ପରିଚୟ ହେଉଛି। ତାପରେ ସ୍ୱାୟତ୍ତ ଶାସନ କ୍ଷେତ୍ରରେ ମତଦାନ ପାଇଁ କ'ଣ ବ୍ୟବହାର କରାଯାଇଥାଏ? ତ ସ୍ୱାୟତ୍ତ ଶାସନ କ୍ଷେତ୍ରରେ କ'ଣ ହେଉଥିଲା ଆମର? କ'ଣ ହେଉଥିଲା କମେଣ୍ଟ କରିକି କୁହନ୍ତୁ। ଆମର ବ୍ୟାଲେଟ୍ ପେପର ହେଉଥିଲା କି ନାହିଁ? ଆମର ବ୍ୟାଲେଟ୍ ପେପର ଦ୍ୱାରା ଆମର ହେଉଥିଲା। ତାପରେ ସମ୍ବିଧାନର କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି? କେଉଁ ଅନୁସୂଚୀ ମାଧ୍ୟମରେ? ଆମର ସମ୍ବିଧାନର 330ରେ ଆମର କ'ଣ ଅଛି? ଲୋକସଭା ଏବଂ 332ରେ ଆମର ବିଧାନସଭା ପାଇଁ ଅନୁସୂଚିତ ଜାତି ଆଉ ଜନଜାତି ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ତ ଏଇଠି ତୁମର କନଫ୍ୟୁଜ୍ ହେବ କି ଆମର ସର୍ଟ କୋଶ୍ଚିନ୍ ଯେତେବେଳକୁ ପଡ଼ିଯାଇଥିବ କି ଆମର ଲୋକସଭା ପାଇଁ କେତେ ରହିଛି ଏବଂ ରାଜ୍ୟସଭା ପାଇଁ। ଠିକ୍ ଅଛି। ତ ଲୋକସଭା ପାଇଁ ଆମର 330 ଧାରା ଅନୁସାରେ ରହିଛି, କିନ୍ତୁ ବିଧାନସଭା ପାଇଁ ଆମର ରାଜ୍ୟର ଯେଉଁ ବିଧାନସଭା ରହିଛି ସେଥିରେ 332 ଧାରାରେ ରହିଛି। କ'ଣ ଆମର ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କର କ'ଣ ତାର ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି। ଠିକ୍ ଅଛି। ତାପରେ ଓଡ଼ିଶା ବିଧାନସଭା ପାଇଁ କେଉଁ ଜାତି ପାଇଁ କେତେ ସ୍ଥାନ ସଂରକ୍ଷିତ ରହିଛି? ତ କେଉଁ ଜାତି ପାଇଁ କେତେ ସ୍ଥାନ ରହିଛି ନା ଅନୁସୂଚିତ ଜାତି ପାଇଁ 24ଟା ଏବଂ ଜନଜାତି ପାଇଁ ଆମର 32ଟା ରହିଛି। ହେଲା, ଅନୁସୂଚିତ ପାଇଁ ହେଲା 24ଟା, ଆମର ଜନଜାତି ପାଇଁ ରହିଛି ଆମର 32ଟା। ଠିକ୍ ଅଛି। ତାପରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ କାହା ହାତରେ କ୍ଷମତା ଅର୍ପଣ କରାଯାଇଛି? ନିର୍ବାଚନରେ ସବୁଠୁ ଆମର କ'ଣ ଆମର ଏ ଦେଶର ଉଚ୍ଚତମ ନ୍ୟାୟାଳୟ ହାତରେ ହିଁ ସବୁ ରହିଛି। ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ଆମର ରାଜ୍ୟର ଉଚ୍ଚ ନ୍ୟାୟାଳୟ ଏବଂ ଦେଶରେ ଆମର ଉଚ୍ଚତମ ନ୍ୟାୟାଳୟ ହାତରେ ହିଁ ସବୁ କ୍ଷମତା ଅର୍ପଣ କରାଯାଇଛି। ବୁଝିହେଲା? ନେକ୍ସଟ, ନିର୍ବାଚନ ପ୍ରତିନିଧିମାନଙ୍କୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? କିଏ ସ୍ୱୀକୃତି ପ୍ରଦାନ କରିବେ ନା ଆମର ରିଟର୍ଣ୍ଣିଂ ଅଫିସର ଯିଏ ଥାଆନ୍ତି। କ'ଣ ଆମର ରିଟର୍ଣ୍ଣିଂ ଅଫିସର? ତ ରିଟର୍ଣ୍ଣିଂ ଅଫିସର ଯିଏ ଥାଆନ୍ତି ସିଏ ହିଁ ଆମର ସ୍ୱୀକୃତି ପ୍ରଦାନ କରନ୍ତି। ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆମର ଦେଇଛି କି ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ତ ରିଟର୍ଣ୍ଣିଂ ଅଫିସର ଭାବରେ କିଏ କାର୍ଯ୍ୟ କରନ୍ତି? ସେଇ ଜାଗାର କ'ଣ ଜିଲ୍ଲାପାଳ କାର୍ଯ୍ୟ କରନ୍ତି। ତ ଆମର ୟାର ଆନ୍ସର ଆମର ହେଇଗଲା କ'ଣ ଆମର ଜିଲ୍ଲାପାଳ। ଠିକ୍ ଅଛି। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିଧାନସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ତ ବିଧାନସଭାର ରିଟର୍ଣ୍ଣିଂ ଅଫିସର ଭାବେ ଉପଜିଲ୍ଲାପାଳ କରନ୍ତି। ତ ଦୁଇଟା କ୍ୱେଶ୍ଚିନ୍ ଆମର କନଫ୍ୟୁଜ୍ ହେବାର ନାହିଁ। ଲୋକସଭାରେ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ, କିନ୍ତୁ ବିଧାନସଭାର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି କିଏ? ଆମର ଉପଜିଲ୍ଲାପାଳ। ମନେ ରହିଲା? ତାପରେ 21 ନମ୍ବର, ଭାରତରେ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? କାହା ଉପରେ ନା ଆମର ନିର୍ବାଚନ ଆୟୋଗ ଉପରେ। ମୁଁ ତୁମକୁ କହିଥିଲି ନିର୍ବାଚନ ଆୟୋଗର ଆମର କେତେ କ'ଣ କାମ ରହିଛି ସବୁ ତୁମକୁ କହିଥିଲି। ତ ସେ ନିର୍ବାଚନ ଆୟୋଗ ଉପରେ ହିଁ ଭାରତର ନିର୍ବାଚନ ପରିଚାଳନାର ଦାୟିତ୍ୱଟା ନ୍ୟସ୍ତ ରହିଛି। ମନେ ରହୁଛି? ଯେତେ ଆମେ ଶୁଣିବୁ ସେତେ ଅଧିକା ଆମର ମନେ ରହିବ। ତେଣୁକରି ଅଧିକରୁ ଅଧିକ କୋଶ୍ଚିନ୍ ସବୁବେଳେ କରନ୍ତୁ। ସର୍ଟ କୋଶ୍ଚିନ୍ ତୁମର ହେଇଗଲା, ସର୍ଟ କୋଶ୍ଚିନ୍ କରିବାକୁ ପଡ଼ିବ ଏବେ। ଠିକ୍ ଅଛି। ତ ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ, ହେଲେ ମନେ ରହିବ। ନେକ୍ସଟ, ନିର୍ବାଚନ ମତଦାତାମାନଙ୍କର ପରିଚୟ କାହା ଦ୍ୱାରା ସାବ୍ୟସ୍ତ ହୋଇଥାଏ? କାହା ଦ୍ୱାରା ହେଇଥାଏ ନା ଆମର ପରିଚୟ, ଆମର କ'ଣ ପରିଚୟ ପତ୍ର, ଆମର ପରିଚୟ ପତ୍ର ଥାଏ। ପରିଚୟ ପତ୍ର ଯେଉଁ ମିଳିଥାଏ, ସେ ପରିଚୟ ପତ୍ର ଦ୍ୱାରା ହିଁ ଆମର ହେଇଥାଏ, ହଁ କି ନାହିଁ? ଚલો, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା? ଭାରତରେ ଲୋକସଭା ତଥା ବିଧାନସଭା ଗୁଡ଼ିକର ନିର୍ବାଚନ ମଣ୍ଡଳୀ ସୀମା କିଏ ନିର୍ଦ୍ଧାରଣ କରନ୍ତି? କିଏ ନିର୍ଦ୍ଧାରଣ କରନ୍ତି? କମେଣ୍ଟ କରିକି ଜଲ୍ଦି ସେ କୁହନ୍ତୁ। ଭାରତର ଲୋକସଭା ତଥା ବିଧାନସଭା ଗୁଡ଼ିକର ନିର୍ବାଚନ ମଣ୍ଡଳୀର ସୀମା ଆମର ସୀମା ନିର୍ଦ୍ଧାରଣ ଆୟୋଗ, ଯିଏ ସୀମା ନିର୍ଦ୍ଧାରଣ ଆୟୋଗ ଅଛନ୍ତି, ସିଏ ହିଁ ଆମର ନିର୍ଦ୍ଧାରଣ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲୋକସଭା ପାଇଁ କେତେ ଗୋଟି ଆସନ ରହିଛି? ଆମର କେତେ ଗୋଟି? ଓଡ଼ିଶାର ଆମର 21, 21 ଜଣ ଯାଆନ୍ତି। ତ ଓଡ଼ିଶାରେ ଆମର 21 ଗୋଟି ଆସନ ରହିଛି। ଭେରି ଗୁଡ୍, ବହୁତ ବଢ଼ିଆ। ତାପରେ ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ଆଗରୁ ମାନେ ଏସବୁ କ୍ୱେଶ୍ଚିନ୍ ବାରମ୍ବାର ଏସବୁ ହେଇଛି। ତ ଆମର 147, ହଁ କି ନାହିଁ? 147 ଆମର ରହିଛି ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା। ତାପରେ ଜଗତସିଂହପୁର ଲୋକସଭା ଆସନ କିଭଳି ଅଟେ? ଆମର ଜଗତସିଂହପୁର ଲୋକସଭାର ଆସନ କ'ଣ? ସଂରକ୍ଷିତ ଆସନ ଅଟେ। ତ ତେଣୁକରି ଏଇଟା କ୍ୱେଶ୍ଚିନ୍ ପକେଇଦେଲା କି ଜଗତସିଂହପୁର ଲୋକସଭା ଆସନ କ'ଣ ଅଟେ ନା ସଂରକ୍ଷିତ ଅଟେ, ହେଲା। ତାପରେ ଓଡ଼ିଶା ବିଧାନସଭାର ରାଇରଙ୍ଗପୁର ଆସନ କାହା ପାଇଁ ସଂରକ୍ଷିତ? ରାଇରଙ୍ଗପୁର କାହା ପାଇଁ ନା ଆମର ଜନଜାତି ପ୍ରାର୍ଥୀଙ୍କର ପାଇଁ। ମନେ ଅଛି, ଆମର ଜନଜାତି ପ୍ରାର୍ଥୀଙ୍କର ପାଇଁ। ତାପରେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କରେ ମକଦ୍ଦମାର ବିଚାର ସର୍ବୋଚ୍ଚ ନ୍ୟାୟାଳୟ ହାତରେ ନ୍ୟସ୍ତ କରାଯାଇଛି? ଏଇଟା ଆମର କେଉଁ ଧାରା ନା ଆମର କମେଣ୍ଟ କରିକି କୁହନ୍ତୁ, ଏଇଟା ଆମର କେଉଁ ଧାରା? ଭେରି ଗୁଡ୍, ଆମର 71 ଧାରା। ଆମର 71 ଧାରା ଅନୁସାରେ ହିଁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ମକଦ୍ଦମାର ବିଚାର ସର୍ବୋଚ୍ଚ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଆପଣ ଜଣାଇବେ କି ଆପଣଙ୍କର କେତୋଟି କୋଶ୍ଚିନ୍ ଲାଷ୍ଟରେ ଆପଣଙ୍କର ଠିକ୍ ହେଲା। ଠିକ୍ ଅଛି, ତା ଦ୍ୱାରା ଆପଣ ନିଜେ ହିଁ ଜାଣିପାରିବେ କି ଆପଣ କେତେ ପଢ଼ିଛନ୍ତି ଆଉ କେତେ ଅଧିକା ଆହୁରି ପ୍ରାକ୍ଟିସ୍ କରିବାର ଜରୁରତ ରହିଛି। ଠିକ୍ ଅଛି ନା? ତ କମେଣ୍ଟ କରିକି ନିଶ୍ଚୟ କହିବେ କି ଆପଣ 50ଟା କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ଆପଣ ଠିକ୍ କରିପାରିଛନ୍ତି। କେଉଁ ପରିସ୍ଥିତିରେ ଜଣେ ପ୍ରାର୍ଥୀ ନିଜର ଅମାନତ ରାଶି ହରାନ୍ତି? କେଉଁ ପରିସ୍ଥିତିରେ? ଯଦି ଜଣେ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଧା ମତର ଏକ ଷଷ୍ଠାଂଶ ସମର୍ଥନ ହାସଲ କରିନଥିବେ, ତାହେଲେ ନିଜର ସେ ଅମାନତ ରାଶି ହରାଇବେ। ଯଦି ସେ ହାରିଯିବେ, ଏକ ଷଷ୍ଠାଂଶ ବି ସେ ଯଦି ଛଅ ଭାଗରୁ ଯଦି ଏକ ଭାଗ ବି କରିପାରିଲେନି, ତ ତାଙ୍କର କ'ଣ ରାଶି ଗଲା। ରାଶି ଅର୍ଥାତ୍ କ'ଣ? ଅମାନତ ରାଶି, ଯାହା ସେ ପଇସା ଦେଇଥିବେ, ହେଲା, ଯାହା ଅର୍ଥ ଦେଇଥିବେ। ତାପରେ ନିର୍ବାଚନ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ତ ନିର୍ବାଚନ ପ୍ରାର୍ଥୀଙ୍କୁ କିଏ କରିଥାନ୍ତି ନା ଆମର ନିର୍ବାଚନ ଆୟୋଗ। ମୁଁ କହିଛି ବାରମ୍ବାର, ନିର୍ବାଚନ ଆୟୋଗ, ତାଙ୍କ ହାତରେ ଆମର କ'ଣ ବହୁତ କିଛି ଜିନିଷ ଆମର ଥାଏ ଭୋଟ ରିଲେଟେଡ଼। ତ ନିର୍ବାଚନ ଆୟୋଗ ମନେ ରଖିବ, ନିର୍ବାଚନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ହିଁ ତାଙ୍କର ନିର୍ବାଚନର ସଂକେତ ପ୍ରଦାନ କରନ୍ତି। ଠିକ୍ ଅଛି, ନିର୍ବାଚନ ସଂକେତ କହିଥିଲି କିପରି ସଂକେତ ସବୁ ଥାଏ। ତାପରେ ନିର୍ବାଚନରେ ବିଭିନ୍ନ ଦଳ ନିଜ ନିଜର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଆଉ ଦଳର ଭବିଷ୍ୟତ କାର୍ଯ୍ୟକ୍ରମ ତଥା ନିର୍ବାଚନ ରଣକୌଶଳ ବିଷୟରେ କିପରି ଉଲ୍ଲେଖ କରିଥାନ୍ତି? ତ କେମିତିକା ଉଲ୍ଲେଖ କରିଥାନ୍ତି ନା ଦଳର ନିର୍ବାଚନ ଇସ୍ତାହାରରେ। କ'ଣ? ଦଳର ନିର୍ବାଚନ ଇସ୍ତାହାର। ଠିକ୍ ଅଛି, ଦଳର ନିର୍ବାଚନ ଇସ୍ତାହାରରେ ହିଁ ସେ ଉଲ୍ଲେଖ କରିଥାନ୍ତି। ମନେ ରହୁଛି? ତାପରେ ନିର୍ବାଚନର ପ୍ରଚାର ଅଭିଯାନ କେତେ ସମୟ ପୂର୍ବରୁ ବନ୍ଦ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେତେ ସମୟ ପର୍ଯ୍ୟନ୍ତ କରାଯାଏ? ତ ମୁଁ କହିଥିଲି 15 ଦିନ ଆଗରୁ ଭୋଟ ଆମର କ'ଣ ନିର୍ବାଚନର ପ୍ରଚାର ଆରମ୍ଭ ହୋଇଥାଏ, କିନ୍ତୁ ନିର୍ବାଚନ ହେବାର 48 ଘଣ୍ଟା ପୂର୍ବରୁ ତାହା ବନ୍ଦ ହେଇଯାଇଥାଏ। ଭେରି ଗୁଡ୍, 48 ଘଣ୍ଟା ପୂର୍ବରୁ। ଯେଉଁମାନେ ଠିକ୍ ଆନ୍ସର୍ ଦେଉଛନ୍ତି, ଠିକ୍ ଅଛି, ତାଙ୍କର 48 ଘଣ୍ଟା ପୂର୍ବରୁ ହିଁ ବନ୍ଦ ହେଇଯାଇଥାଏ। ଭେରି ଗୁଡ୍। ତାପରେ ନିର୍ବାଚନର ହିଂସାକାଣ୍ଡ ଓ ଅସାଧୁ ଉପାୟ ରୋକିବା ପାଇଁ କ'ଣ କରାଯାଏ? ଠିକ୍ ଅଛି, କ'ଣ କରାଯାଏ ନା ଗୋଟିଏ ଆଚରଣ ବିଧି ବିଷୟରେ ମୁଁ କହିଥିଲି। କି ଆଚରଣ ବିଧି ସେଇଟା ନା ଆଦର୍ଶ ଆଚରଣ ବିଧି, ଓକେ ନାଇଁ? ଆଦର୍ଶ ଆଚରଣ ବିଧି ଅନୁସାରେ ହିଁ ଆମର କ'ଣ ହିଂସାକାଣ୍ଡ ଆଉ ଅସାଧୁ ଉପାୟ ରଖିବାର ବ୍ୟବସ୍ଥା ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ହେବା ଆବଶ୍ୟକ? କେତେ ହେବା ନା ଆମର 1 କିଲୋମିଟରରୁ କମ୍ ହେବା ଆବଶ୍ୟକ। ଠିକ୍ ଅଛି, 1 କିଲୋମିଟରରୁ କମ୍ ହେବା ଆବଶ୍ୟକ। ତାପରେ ପ୍ରତ୍ୟେକ ନିର୍ବାଚନ କେନ୍ଦ୍ରରେ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ହାତରେ ଥାଏ? କାହା ହାତରେ ନା ଯେଉଁ ଆମର ପ୍ରିଜାଇଡ଼ିଂ ଅଫିସର ଥାଆନ୍ତି ଏବଂ ଏକାଧିକ ପୋଲିସ ଅଫିସର ସବୁ ଥାଆନ୍ତି, ତାଙ୍କରି ହାତରେ ଥାଏ। ପ୍ରିଜାଇଡ଼ିଂ ଅଫିସର ହାତରେ ମେନ୍ କରିକି ଥାଏ ଏବଂ ପୋଲିସ ଅଫିସର ମାନେ ତାଙ୍କର ସହକାରୀ ଭାବରେ ଥାଆନ୍ତି। ଠିକ୍ ଅଛି। ତାପରେ ନିର୍ବାଚନ କେନ୍ଦ୍ରରେ ମତଦାନ ସରିଗଲା ପରେ କ'ଣ କରାଯାଏ? ମତଦାନ ସରିଗଲା ପରେ କ'ଣ କରାଯାଏ ନା EVM, ଯେଉଁ ତୁମର ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଗୁଡ଼ିକୁ ବନ୍ଧା ଯାଇକି କ'ଣ କରନ୍ତି? ମଜବୁତ ସିଲ୍ ଗୋଟେ କରନ୍ତି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନେଇକି ଦାଖଲ କରନ୍ତି। ନହେଲେ ଟେକ୍ନିକାଲ ଯଦି କେହି ହ୍ୟାକ୍ କରିଦେବେ କି କିଛି ହେବ, ସେଥିଯୋଗୁଁ ତାକୁ ବହୁତ ପ୍ରୋଟେକ୍ସନରେ ପୁରା ସିଲ୍ କରିକିନା ତାକୁ ରଖାଯାଇଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନ ଗଣନା ଅଧିକାରୀମାନେ କେଉଁ ନୀତିରେ ଭୋଟ ଗଣନା କରନ୍ତି? ଠିକ୍ ଅଛି, କେଉଁ ନୀତିରେ କରନ୍ତି ନା ଆମର ଗୋଟିଏ ମତଦାତା ଗୋଟିଏ ଭୋଟ। ଅର୍ଥାତ୍ କ'ଣ? ଜଣେ ମତଦାତା କେବଳ ଜଣକୁ ହିଁ ଭୋଟ ଦେଇପାରିବେ। ଠିକ୍ ଅଛି, କ'ଣ? ଗୋଟିଏ ମତଦାତା ଗୋଟିଏ ଭୋଟ, ଗୋଟିଏ ଭୋଟ। ଠିକ୍ ଅଛି, ଏଇ ନୀତି ଅନୁସାରେ ହିଁ ତାହା ଚାଲିଥାଏ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆମର ଦେଇଛି କି ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ତ ରିଟର୍ଣ୍ଣିଂ ଅଫିସର ଭାବରେ କିଏ କାର୍ଯ୍ୟ କରନ୍ତି? ସେଇ ଜାଗାର କ'ଣ ଜିଲ୍ଲାପାଳ କାର୍ଯ୍ୟ କରନ୍ତି। ତ ଆମର ୟାର ଆନ୍ସର ଆମର ହେଇଗଲା କ'ଣ? ଆମର ଜିଲ୍ଲାପାଳ। ଠିକ୍ ଅଛି, ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିଧାନସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ତ ବିଧାନସଭାର ରିଟର୍ଣ୍ଣିଂ ଅଫିସର ଭାବେ ଉପଜିଲ୍ଲାପାଳ କରନ୍ତି। ତ ଦୁଇଟା କ୍ୱେଶ୍ଚିନ୍ ଆମର କନଫ୍ୟୁଜ୍ ହେବାର ନାହିଁ। ଲୋକସଭାରେ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ, କିନ୍ତୁ ବିଧାନସଭାର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି କିଏ? ଆମର ଉପଜିଲ୍ଲାପାଳ। ମନେ ରହିଲା? ତାପରେ 21 ନମ୍ବର, ଭାରତରେ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? କାହା ଉପରେ ନା ଆମର ନିର୍ବାଚନ ଆୟୋଗ ଉପରେ। ମୁଁ ତୁମକୁ କହିଥିଲି, ନିର୍ବାଚନ ଆୟୋଗର ଆମର କେତେ କ'ଣ କାମ ରହିଛି ସବୁ ତୁମକୁ କହିଥିଲି। ତ ସେ ନିର୍ବାଚନ ଆୟୋଗ ଉପରେ ହିଁ ଭାରତର ନିର୍ବାଚନ ପରିଚାଳନାର ଦାୟିତ୍ୱଟା ନ୍ୟସ୍ତ ରହିଛି। ମନେ ରହୁଛି? ଯେତେ ଆମେ ଶୁଣିବୁ, ସେତେ ଅଧିକା ଆମର ମନେ ରହିବ। ତେଣୁକରି ଅଧିକରୁ ଅଧିକ କୋଶ୍ଚିନ୍ ସବୁବେଳେ କରନ୍ତୁ। ସର୍ଟ କୋଶ୍ଚିନ୍ ତୁମର ହେଇଗଲା, ସର୍ଟ କୋଶ୍ଚିନ୍ କରିବାକୁ ପଡ଼ିବ ଏବେ। ଠିକ୍ ଅଛି, ତ ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ, ହେଲେ ମନେ ରହିବ। ନେକ୍ସଟ, ନିର୍ବାଚନ ମତଦାତାମାନଙ୍କର ପରିଚୟ କାହା ଦ୍ୱାରା ସାବ୍ୟସ୍ତ ହୋଇଥାଏ? କାହା ଦ୍ୱାରା ହେଇଥାଏ ନା ଆମର ପରିଚୟ, ଆମର କ'ଣ ପରିଚୟ ପତ୍ର। ଆମର ପରିଚୟ ପତ୍ର ଥାଏ। ପରିଚୟ ପତ୍ର ଯେଉଁ ମିଳିଥାଏ, ସେ ପରିଚୟ ପତ୍ର ଦ୍ୱାରା ହିଁ ଆମର ହେଇଥାଏ, ହଁ କି ନାହିଁ? ଚલો, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା? ଭାରତରେ ଲୋକସଭା ତଥା ବିଧାନସଭା ଗୁଡ଼ିକର ନିର୍ବାଚନ ମଣ୍ଡଳୀ ସୀମା କିଏ ନିର୍ଦ୍ଧାରଣ କରନ୍ତି? କିଏ ନିର୍ଦ୍ଧାରଣ କରନ୍ତି? କମେଣ୍ଟ କରିକି ଜଲ୍ଦି ସେ କୁହନ୍ତୁ। ଭାରତର ଲୋକସଭା ତଥା ବିଧାନସଭା ଗୁଡ଼ିକର ନିର୍ବାଚନ ମଣ୍ଡଳୀର ସୀମା ଆମର ସୀମା ନିର୍ଦ୍ଧାରଣ ଆୟୋଗ, ଯିଏ ସୀମା ନିର୍ଦ୍ଧାରଣ ଆୟୋଗ ଅଛନ୍ତି, ସିଏ ହିଁ ଆମର ନିର୍ଦ୍ଧାରଣ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲୋକସଭା ପାଇଁ କେତେ ଗୋଟି ଆସନ ରହିଛି? ଆମର କେତେ ଗୋଟି? ଓଡ଼ିଶାର ଆମର 21, 21 ଜଣ ଯାଆନ୍ତି। ତ ଓଡ଼ିଶାରେ ଆମର 21 ଗୋଟି ଆସନ ରହିଛି। ଭେରି ଗୁଡ୍, ବହୁତ ବଢ଼ିଆ। ତାପରେ ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ବହୁତ ଇଜି କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍। ଆଗରୁ ମାନେ ଏସବୁ କୋଶ୍ଚିନ୍ ବାରମ୍ବାର ଏସବୁ ହେଇଛି। ତ ଆମର 147, ହଁ କି ନାହିଁ? 147 ଆମର ରହିଛି ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା। ତାପରେ ଜଗତସିଂହପୁର ଲୋକସଭା ଆସନ କିଭଳି ଅଟେ? ଆମର ଜଗତସିଂହପୁର ଲୋକସଭାର ଆସନ କ'ଣ? ସଂରକ୍ଷିତ ଆସନ ଅଟେ। ତ ତେଣୁକରି ଏଇଟା କୋଶ୍ଚିନ୍ ପକେଇଦେଲା କି ଜଗତସିଂହପୁର ଲୋକସଭା ଆସନ କ'ଣ ଅଟେ ନା ସଂରକ୍ଷିତ ଅଟେ। ହେଲା। ତାପରେ ଓଡ଼ିଶା ବିଧାନସଭାର ରାଇରଙ୍ଗପୁର ଆସନ କାହା ପାଇଁ ସଂରକ୍ଷିତ? ରାଇରଙ୍ଗପୁର କାହା ପାଇଁ ନା ଆମର ଜନଜାତି ପ୍ରାର୍ଥୀଙ୍କର ପାଇଁ। ମନେ ଅଛି? ଆମର ଜନଜାତି ପ୍ରାର୍ଥୀଙ୍କର ପାଇଁ। ତାପରେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କରେ ମକଦ୍ଦମାର ବିଚାର ସର୍ବୋଚ୍ଚ ନ୍ୟାୟାଳୟ ହାତରେ ନ୍ୟସ୍ତ କରାଯାଇଛି? ଏଇଟା ଆମର କେଉଁ ଧାରା ନା ଆମର କମେଣ୍ଟ କରିକି କୁହନ୍ତୁ, ଏଇଟା ଆମର କେଉଁ ଧାରା? ଭେରି ଗୁଡ୍, ଆମର 71 ଧାରା। ଆମର 71 ଧାରା ଅନୁସାରେ ହିଁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ମକଦ୍ଦମାର ବିଚାର ସର୍ବୋଚ୍ଚ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଆପଣ ଜଣାଇବେ କି ଆପଣଙ୍କର କେତୋଟି କୋଶ୍ଚିନ୍ ଲାଷ୍ଟରେ ଆପଣଙ୍କର ଠିକ୍ ହେଲା। ଠିକ୍ ଅଛି, ତା ଦ୍ୱାରା ଆପଣ ନିଜେ ହିଁ ଜାଣିପାରିବେ କି ଆପଣ କେତେ ପଢ଼ିଛନ୍ତି ଆଉ କେତେ ଅଧିକା ଆହୁରି ପ୍ରାକ୍ଟିସ୍ କରିବାର ଜରୁରତ ରହିଛି। ଠିକ୍ ଅଛି ନା? ତ କମେଣ୍ଟ କରିକି ନିଶ୍ଚୟ କହିବେ କି ଆପଣ 50ଟା କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ଆପଣ ଠିକ୍ କରିପାରିଛନ୍ତି। କେଉଁ ପରିସ୍ଥିତିରେ ଜଣେ ପ୍ରାର୍ଥୀ ନିଜର ଅମାନତ ରାଶି ହରାନ୍ତି? କେଉଁ ପରିସ୍ଥିତିରେ? ଯଦି ଜଣେ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଧା ମତର 1/6 ସମର୍ଥନ ହାସଲ କରିନଥିବେ, ତାହେଲେ ନିଜର ସେ ଅମାନତ ରାଶି ହରାଇବେ। ଯଦି ସେ ହାରିଯିବେ, 1/6 ବି ସେ ଯଦି ଛଅ ଭାଗରୁ ଯଦି ଏକ ଭାଗ ବି କରିପାରିଲେନି, ତ ତାଙ୍କର କ'ଣ ରାଶି ଗଲା। ରାଶି ଅର୍ଥାତ୍ କ'ଣ? ଅମାନତ ରାଶି, ଯାହା ସେ ପଇସା ଦେଇଥିବେ, ହେଲା, ଯାହା ଅର୍ଥ ଦେଇଥିବେ। ତାପରେ ନିର୍ବାଚନ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ତ ନିର୍ବାଚନ ପ୍ରାର୍ଥୀଙ୍କୁ କିଏ କରିଥାନ୍ତି ନା ଆମର ନିର୍ବାଚନ ଆୟୋଗ। ମୁଁ କହିଛି ବାରମ୍ବାର, ନିର୍ବାଚନ ଆୟୋଗ, ତାଙ୍କ ହାତରେ ଆମର କ'ଣ ବହୁତ କିଛି ଜିନିଷ ଆମର ଥାଏ ଭୋଟ ରିଲେଟେଡ଼। ତ ନିର୍ବାଚନ ଆୟୋଗ ମନେ ରଖିବ, ନିର୍ବାଚନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ହିଁ ତାଙ୍କର ନିର୍ବାଚନର ସଂକେତ ପ୍ରଦାନ କରନ୍ତି। ଠିକ୍ ଅଛି, ନିର୍ବାଚନ ସଂକେତ କହିଥିଲି, କିପରି ସଂକେତ ସବୁ ଥାଏ। ତାପରେ ନିର୍ବାଚନରେ ବିଭିନ୍ନ ଦଳ ନିଜ ନିଜର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଆଉ ଦଳର ଭବିଷ୍ୟତ କାର୍ଯ୍ୟକ୍ରମ ତଥା ନିର୍ବାଚନ ରଣକୌଶଳ ବିଷୟରେ କିପରି ଉଲ୍ଲେଖ କରିଥାନ୍ତି? ତ କେମିତିକା ଉଲ୍ଲେଖ କରିଥାନ୍ତି ନା ଦଳର ନିର୍ବାଚନ ଇସ୍ତାହାରରେ। କ'ଣ? ଦଳର ନିର୍ବାଚନ ଇସ୍ତାହାର। ଠିକ୍ ଅଛି, ଦଳର ନିର୍ବାଚନ ଇସ୍ତାହାରରେ ହିଁ ସେ ଉଲ୍ଲେଖ କରିଥାନ୍ତି। ମନେ ରହୁଛି? ତାପରେ ନିର୍ବାଚନର ପ୍ରଚାର ଅଭିଯାନ କେତେ ସମୟ ପୂର୍ବରୁ ବନ୍ଦ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେତେ ସମୟ ପର୍ଯ୍ୟନ୍ତ କରାଯାଏ? ତ ମୁଁ କହିଥିଲି 15 ଦିନ ଆଗରୁ ଭୋଟ ଆମର କ'ଣ ନିର୍ବାଚନର ପ୍ରଚାର ଆରମ୍ଭ ହୋଇଥାଏ, କିନ୍ତୁ ନିର୍ବାଚନ ହେବାର 48 ଘଣ୍ଟା ପୂର୍ବରୁ ତାହା ବନ୍ଦ ହେଇଯାଇଥାଏ। ଭେରି ଗୁଡ୍, 48 ଘଣ୍ଟା ପୂର୍ବରୁ। ଯେଉଁମାନେ ଠିକ୍ ଆନ୍ସର୍ ଦେଉଛନ୍ତି, ଠିକ୍ ଅଛି, ତାଙ୍କର 48 ଘଣ୍ଟା ପୂର୍ବରୁ ହିଁ ବନ୍ଦ ହେଇଯାଇଥାଏ। ଭେରି ଗୁଡ୍। ତାପରେ ନିର୍ବାଚନର ହିଂସାକାଣ୍ଡ ଓ ଅସାଧୁ ଉପାୟ ରୋକିବା ପାଇଁ କ'ଣ କରାଯାଏ? ଠିକ୍ ଅଛି, କ'ଣ କରାଯାଏ ନା ଗୋଟିଏ ଆଚରଣ ବିଧି ବିଷୟରେ ମୁଁ କହିଥିଲି। କି ଆଚରଣ ବିଧି ସେଇଟା ନା ଆଦର୍ଶ ଆଚରଣ ବିଧି। ଓକେ ନାଇଁ? ଆଦର୍ଶ ଆଚରଣ ବିଧି ଅନୁସାରେ ହିଁ ଆମର କ'ଣ ହିଂସାକାଣ୍ଡ ଆଉ ଅସାଧୁ ଉପାୟ ରଖିବାର ବ୍ୟବସ୍ଥା ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ହେବା ଆବଶ୍ୟକ? କେତେ ହେବା ନା ଆମର 1 କିଲୋମିଟରରୁ କମ୍ ହେବା ଆବଶ୍ୟକ। ଠିକ୍ ଅଛି, 1 କିଲୋମିଟରରୁ କମ୍ ହେବା ଆବଶ୍ୟକ। ତାପରେ ପ୍ରତ୍ୟେକ ନିର୍ବାଚନ କେନ୍ଦ୍ରରେ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ହାତରେ ଥାଏ? କାହା ହାତରେ ନା ଯେଉଁ ଆମର ପ୍ରିଜାଇଡ଼ିଂ ଅଫିସର ଥାଆନ୍ତି ଏବଂ ଏକାଧିକ ପୋଲିସ ଅଫିସର ସବୁ ଥାଆନ୍ତି, ତାଙ୍କରି ହାତରେ ଥାଏ। ପ୍ରିଜାଇଡ଼ିଂ ଅଫିସର ହାତରେ ମେନ୍ କରିକି ଥାଏ ଏବଂ ପୋଲିସ ଅଫିସର ମାନେ ତାଙ୍କର ସହକାରୀ ଭାବରେ ଥାଆନ୍ତି। ଠିକ୍ ଅଛି, ତାପରେ ନିର୍ବାଚନ କେନ୍ଦ୍ରରେ ମତଦାନ ସରିଗଲା ପରେ କ'ଣ କରାଯାଏ? ମତଦାନ ସରିଗଲା ପରେ କ'ଣ କରାଯାଏ ନା EVM, ଯେଉଁ ତୁମର ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଗୁଡ଼ିକୁ ବନ୍ଧା ଯାଇକି କ'ଣ କରନ୍ତି? ମଜବୁତ ସିଲ୍ ଗୋଟେ କରନ୍ତି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନେଇକି ଦାଖଲ କରନ୍ତି। ନହେଲେ ଟେକ୍ନିକାଲ ଯଦି କେହି ହ୍ୟାକ୍ କରିଦେବେ କି କିଛି ହେବ, ସେଥିଯୋଗୁଁ ତାକୁ ବହୁତ ପ୍ରୋଟେକ୍ସନରେ ପୁରା ସିଲ୍ କରିକିନା ତାକୁ ରଖାଯାଇଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନ ଗଣନା ଅଧିକାରୀମାନେ କେଉଁ ନୀତିରେ ଭୋଟ ଗଣନା କରନ୍ତି? ଠିକ୍ ଅଛି, କେଉଁ ନୀତିରେ କରନ୍ତି ନା ଆମର ଗୋଟିଏ ମତଦାତା ଗୋଟିଏ ଭୋଟ। ଅର୍ଥାତ୍ କ'ଣ? ଜଣେ ମତଦାତା କେବଳ ଜଣଙ୍କୁ ହିଁ ଭୋଟ ଦେଇପାରିବେ। ଠିକ୍ ଅଛି, କ'ଣ? ଗୋଟିଏ ମତଦାତା ଗୋଟିଏ ଭୋଟ, ଗୋଟିଏ ଭୋଟ। ଠିକ୍ ଅଛି, ଏଇ ନୀତି ଅନୁସାରେ ହିଁ ତାହା ଚାଲିଥାଏ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି କି ସମ୍ବିଧାନର କେତେ ଧାରା ଅନୁସାରେ ଭାରତ ଗୋଟିଏ ନିର୍ବାଚନ ଆୟୋଗର ବ୍ୟବସ୍ଥା ରହିଛି?
ତ କେଉଁ ଧାରା ଅନୁସାରେ ନା ଆମର 324 ଧାରା ଅନୁସାରେ। ତୁମେମାନେ କ'ଣ କରିବ ନା, ଏଇ ଯେଉଁ ଧାରା ସବୁ ଦେଇଛି, 324 ଧାରା, 302 ଧାରା, 312 ଧାରା, ଏଇସବୁ ଧାରା ଗୁଡ଼ା ମନେ ରହିବନି। ତ ଏଇ ଯେଉଁ ଧାରା ଗୁଡ଼ିକୁ ଗୋଟେ ପେଜ୍ରେ, ତୁମ କପିର ଗୋଟେ ପେଜ୍ରେ ଏଇ ଧାରା ଗୁଡ଼ିକୁ ଲେଖିଦେବ ଏବଂ ସେଇଟା କେଉଁ ଧାରା, ପୁଣି ଆଉ ଗୋଟେ ଧାରା, ସେ ଧାରାରେ କ'ଣ ଅଛି, ପୁଣି ଆଉ ଗୋଟେ ଧାରା କ'ଣ ଅଛି। ତ ଏଇପରି ଭାବରେ ଗୋଟେ ପେଜ୍ ହାର୍ଡ଼ଲି ହେବ ଗୋଟେ, ମାନେ ଅଳ୍ପ ତୁମର ଦେଇଛି ଏଇନା। ତ ସେଇ ସବୁକୁ କ'ଣ ଡେଲି ଟିକେ ଟିକେ ସକାଳୁ ଉଠିକି ସେଇ ସବୁଟାକୁ ରିକଲ୍ କରିକି ପଢ଼ିଦେବ। ହେଲେ କ'ଣ ହେଇଯିବ ନା ସେଇଟା ପୁରା ଭଲ ଭାବରେ ମନେ ରହିଯିବ। ଏବଂ ଏଗୁଡ଼ା କେବଳ ଏଥିପାଇଁ ନୁହେଁ, ଆଗକୁ ଯଦି ତୁମେ +2, +3 କରିବ, ଆଗକୁ ପଢ଼ିବ, ଧର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଲ, କିଛି ସ୍କଲାରସିପ୍ ଏକ୍ଜାମ୍ ଦେଲ, ତ ସେଇ ସବୁ ଏକ୍ଜାମ୍ ସବୁରେ ଏଇସବୁ ବହୁତ କାମ ଦେବ। ତ ତେଣୁକରି ଯେଉଁ ସବୁ ଜିନିଷ ତୁମେ ପଢ଼ୁଛ, ଗେନ୍ କରୁଛ, ତ କେବଳ not only କି ସେଇଟା ତୁମେ ଏକ୍ଜାମ୍ ପାଇଁ ବୋଲି କେବଳ ପଢ଼ିବ ଏବଂ ତୁମେ ପରୀକ୍ଷା ଦେଇଦେଲା ପରେ ସେସବୁ ସରିଲା, ସେମିତି ନାହିଁ। ତୁମେ ସବୁବେଳେ ଭାବିବ କି ଯାହା ବି ତୁମେ ପଢ଼ୁଛ, ସେସବୁକୁ ତୁମେ ମନେ ରଖିବ ଏବଂ ମନେ ରଖିବ ସେଇଟା କ'ଣ ସବୁଦିନ ପାଇଁ ଯେମିତିକା ତୁମର ମନେ ରହିବ କି କେହି ଜଣେ ପଚାରିଦେଲେ ସାଧାରଣ ଜ୍ଞାନ, ଜିକେ ଯେମିତିକା ତୁମକୁ ଆସିଯିବା କଥା। ଠିକ୍ ଅଛି? ତ କେବଳ ବହି ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇକି ନ ପଢ଼ିକି ଏବଂ ସେଗୁଡ଼ା ସବୁ ଯେମିତି ସବୁବେଳେ ମନେ ରହିବ ସେମିତି ଭାବରେ ପଢ଼, କିଛି ନଲେଜ୍ ଗେନ୍ ପାଇଁ ପଢ଼। ଠିକ୍ ଅଛି? ତାପରେ ଆମର ଭାରତର ନିର୍ବାଚନ ଆୟୋଗର ସଦସ୍ୟ ସଂଖ୍ୟା କେତେ? ତ ଆମର ସଦସ୍ୟ ସଂଖ୍ୟା କେତେ ହେଲେ ନା ଆମର ତିନି ସଦସ୍ୟ ବିଶିଷ୍ଟ ଆମର ଅଛନ୍ତି। ତ ନିର୍ବାଚନ ଆୟୋଗର ସଦସ୍ୟ ଆମର କେତେ? ତିନି ଜଣ ଥାଆନ୍ତି। ଠିକ୍ ଅଛି? ନେକ୍ସଟ, ରାଜ୍ୟର ନିର୍ବାଚନ ଆୟୋଗ କେଉଁ କେଉଁ ନିର୍ବାଚନ ପରିଚାଳନା କରନ୍ତି? ତ ରାଜ୍ୟର ନିର୍ବାଚନ ଆୟୋଗ ଆମର ପଞ୍ଚାୟତିରାଜ ଅନୁଷ୍ଠାନ ତଥା ପୌର ସଂସ୍ଥାମାନଙ୍କର ନିର୍ବାଚନର ପରିଚାଳନା କରିଥାନ୍ତି। ମନେ ରହିଲା? ତାପରେ ରାଜ୍ୟସଭାର କେତେ ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି? ବହୁତ ବଢ଼ିଆ, ବହୁତ ଇଜି କୋଶ୍ଚିନ୍। ସେତେବେଳେ ଲୋକସଭା ଆମେ କରିଥିଲେ 21, ଏଇଟା ରାଜ୍ୟସଭା କ'ଣ ନା ରାଜ୍ୟସଭାରେ ଆମର 12 ଜଣ। ଭେରି ଗୁଡ୍, 12 ଜଣ ସଦସ୍ୟ ଆମର କ'ଣ ରାଷ୍ଟ୍ରପତି ଆମର ମନୋନୀତ କରନ୍ତି। ଠିକ୍ ଅଛି? ନେକ୍ସଟ, ଭାରତରେ କିଭଳି ସରକାର ବ୍ୟବସ୍ଥା କରାଯାଇଛି? କିଭଳି ସରକାର ନା ପ୍ରତ୍ୟକ୍ଷ। ଭାରତରେ ଆମର କିଭଳି ସରକାର ରହିଛି ନା ଆମର ସଂସଦୀୟ ଗଣତନ୍ତ୍ର ସରକାର ରହିଛି। କ'ଣ ରହିଛି ଆମର? ସଂସଦୀୟ ଗଣତନ୍ତ୍ର ସରକାର ଆମର ରହିଛି। ଠିକ୍ ଅଛି? ନେକ୍ସଟ, ଭାରତରେ କାହିଁକି ପ୍ରତ୍ୟକ୍ଷ ଗଣତନ୍ତ୍ରର ବ୍ୟବସ୍ଥା ରଖାଯାଇ ନାହିଁ? କ'ଣ ପାଇଁ ନା ଭାରତ ଗୋଟିଏ ବିଶାଳ ରାଷ୍ଟ୍ର ଏବଂ ସେଥିରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପାଇଁ ବ୍ୟବସ୍ଥା ରଖାଯାଇ ନାହିଁ। ହେଲା? ତାପରେ କାରଣ ସେଇଟା ଗୋଟେ ବିଶାଳ ରାଷ୍ଟ୍ର ହୋଇଥିବାରୁ। ତାପରେ ଭାରତରେ କେଉଁ ପରିସ୍ଥିତିରେ ଉପନିର୍ବାଚନ ଅନୁଷ୍ଠିତ ହୁଏ? କେଉଁ ପରିସ୍ଥିତି ହୁଏ? ଏବେ ଟିକେ ଆଗରୁ ମଧ୍ୟ କରିଥିଲୁ ଆମେ। ଯଦି କୌଣସି ନିର୍ବାଚନର ସଦସ୍ୟ ଇସ୍ତଫା ଦେଲେ, ତାଙ୍କର ମୃତ୍ୟୁ ଘଟିଲେ ବା ତାଙ୍କ ନିର୍ବାଚନରେ ଅସିଦ୍ଧି ଘୋଷିତ ହେଲେ ଖାଲି ପଡ଼ିଥିବା ଶୂନ୍ୟ ସଦସ୍ୟକୁ ପୂରା କରିବା ପାଇଁ ଆମର ଉପନିର୍ବାଚନ ହେଇଥାଏ। ଯେଉଁ ଜାଗାରେ ବି ଉପ ଲାଗିଲେ ଜାଣିଯିବ ସେଇଟା କେହି ନିଶ୍ଚୟ ଇସ୍ତଫା ଦେଇଥିବେ କିମ୍ବା ମୃତ୍ୟୁ ଘଟିଥିବ, ତେଣୁକରି ଉପନିର୍ବାଚନ ଓ ସବୁକିଛି ଉପ ଉପ ଲାଗୁଥାଏ। ଠିକ୍ ଅଛି? ନେକ୍ସଟ, ମଧ୍ୟବର୍ତ୍ତୀକାଳୀନ ଲୋକସଭା ନିର୍ବାଚନ କହିଲେ କ'ଣ ବୁଝ? ମଧ୍ୟବର୍ତ୍ତୀକାଳୀନ ମଝିରେ ହେଲା, ଅର୍ଥାତ୍ କ'ଣ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ତେଣୁକରି ମଧ୍ୟବର୍ତ୍ତୀକାଳୀନ ମଝିରେ ହେଇଥିଲା। ତ କ'ଣ ପ୍ରୋବ୍ଲେମ୍ ନା ଯଦି କାର୍ଯ୍ୟକାଳ 5 ବର୍ଷ ପୂରିବା ପୂର୍ବରୁ ତାହା ଭାଙ୍ଗିଯାଏ ଆମର ଲୋକସଭାର କାର୍ଯ୍ୟକାଳଟା, ତେବେ ନିର୍ବାଚନ ଅନୁଷ୍ଠିତ ହୁଏ, ତାକୁ କହନ୍ତି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଠିକ୍ ଅଛି? ତାପରେ ଭାରତରେ କେଉଁ ପଦାଧିକାରୀ ଗଣ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ହେଲା, ପରୋକ୍ଷ ନିର୍ବାଚନରେ କେଉଁ କେଉଁମାନେ ହୁଅନ୍ତି? ଆମେ ଫାଷ୍ଟରୁ ମଧ୍ୟ ପଢ଼ିଥିଲି, କୋଶ୍ଚିନ୍ ରିପିଟ୍ ହେଇଛି। ଆମର ଭାରତର ଆମର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟଗଣ ତଥା ରାଜ୍ୟ ବିଧାନ ପରିଷଦର ସଦସ୍ୟଗଣ ଯେଉଁ ସବୁ ଅଛନ୍ତି, ସେମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଠିକ୍ ଅଛି? ତାପରେ ଭାରତରେ କିଏ ସବୁ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି? ସେଇଟା ତ ଆମର ପରୋକ୍ଷ ଗଲା। ତ ପ୍ରତ୍ୟକ୍ଷରେ କେଉଁ କେଉଁମାନେ ହେଇଥାନ୍ତି ନା ଭାରତର ଲୋକସଭା, ବିଧାନସଭା ଗୁଡ଼ିକର ସଦସ୍ୟ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ସଦସ୍ୟ ଏବଂ ପ୍ରତ୍ୟକ୍ଷ ନିର୍ବାଚନର ମାଧ୍ୟମରେ ନିର୍ବାଚିତ ସେମାନେ ହୁଅନ୍ତି। ଠିକ୍ ଅଛି? ତାପରେ ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନ୍ୟୁନ ବୟସ କେତେ ହେବା ଆବଶ୍ୟକ? ଆଟଲିଷ୍ଟ କେତେ ବୟସ ତୁମର ହେଇଥିବ ହେଲେ ତୁମେ ଗୋଟେ ଲୋକସଭାର ସଦସ୍ୟ ହେଇପାରିବ? ତ ଠିକ୍ ଆନ୍ସର୍ ହେଉଛି ଆମର 25। 25 ବର୍ଷ ହେଲେ ଯାଇକି ହେଇପାରିବ ଲୋକସଭାର ସଦସ୍ୟ।
ଏବେ ଭାରତରେ EVM କାହିଁକି ବ୍ୟବହାର କରାଯାଉଛି? EVM କ'ଣ? Electronics voting machine. ତ EVMର କାହିଁକି ବ୍ୟବହାର କରାଯାଉଛି ନା ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ଦ୍ୱାରା ମତଦାନ ଆଉ ମତଗଣନା କାର୍ଯ୍ୟ ଶୀଘ୍ର ହେବ, ସହଜରେ ହେବ। ତେଣୁକରି ଆମର ଭାରତରେ ଏହାକୁ ମଧ୍ୟ ବ୍ୟବହାର କରାଗଲା। ନେକ୍ସଟ, ଭାରତରେ ଲୋକସଭା ତଥା ବିଧାନସଭା ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଆଉ ଦିନ ଘୋଷଣା ଦାୟିତ୍ୱ କାହାକୁ ଦିଆଯାଇଥାଏ? ଲାଷ୍ଟ କ୍ୱେଶ୍ଚିନ୍, କାହାକୁ ଦିଆଯାଇଥାଏ ଆମର ନା ନିର୍ବାଚନ ଆୟୋଗଙ୍କୁ। ଅଧିକାଂଶ କାମ ଆମର ନିର୍ବାଚନ ଆୟୋଗଙ୍କ ଦ୍ୱାରା ହିଁ ହେଉଛି। ତ ଏହା ମଧ୍ୟ ଦିଆହେଇଥାଏ କାହାକୁ? ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥାଏ। ଯାହା କାହା ନିର୍ଦ୍ଦେଶରେ ଦିଆଯାଇଥାଏ ନା ଯଦି ପଚାରିଲେ ଏହା କାହା ନିର୍ଦ୍ଦେଶରେ ଦିଆଯାଇଥାଏ, ତାହେଲେ ଏଇଟା ଆମର ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶରେ ଦିଆଯାଇଥାଏ। ଠିକ୍ ଅଛି। ତ ଆମର 50ଟା କୋଶ୍ଚିନ୍ ହେଇଯାଇଛି ଏବଂ ଆପଣ କେତୋଟି କୋଶ୍ଚିନ୍ ଠିକ୍ କରିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। 50ଟା କୋଶ୍ଚିନ୍ରୁ କେତୋଟି ଆପଣ ଠିକ୍ କରିଛନ୍ତି, ଠିକ୍ ଅଛି। ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ ଅଛି। ଆଉ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଡେଲିର ଅପଡ଼େଟ୍ ପାଇବା ପାଇଁ। Thank you.